ମୋ ପରିଚୟ ହେଲା ଲଳିତ କୁମାର ସାହୁ, ଘର ଝାଡ଼ପୋଖରିଆ, ଡିଷ୍ଟ୍ରିକ୍ଟ ମୟୁରଭଞ୍ଜ।
କାଲି କ'ଣ କେମିତି ହେଇଛି?
କାଲି ମାନେ ମୁଁ ଯେମିତି ଡ୍ୟୁଟି କରି ଆସିକିରି ଖାଇକିରି ଶୋଇଥିଲି, ଦେଇ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆମର କବାଟ ଆଉ ଖୋଲୁନି। ଯେତେବେଳେ ନ ଖୋଲିଲା, ଆମେ ପଛ ପଟେ ଯାଇକିରି ଦେଖିଲୁ ଯେ ଝରକା ପୁରା ଭାଙ୍ଗା ହେଇଛି। ତ ଝରକା ଆଡ଼ୁ ଢୁକିକିରି ଆମେ ଶିକୁଳିଟା ଖୋଲିଲୁ। ଖୋଲିଲା ପରେ ଦେଖିଲା ବେଳକୁ ସବୁ ଗଡ଼ରେଜ ଫଡ଼ରେଜ ଜିନିଷପତ୍ର ସବୁ ତଳେ ପଡ଼ି ରହିଛି, ଆଉ ଲକାରରେ କିଛି ଜିନିଷ ନଥିଲା। ତାପରେ ଆମେ 112କୁ ଫାଷ୍ଟ କଲ୍ କଲୁ। 112 ମୋତେ କହିଲେ ଯେ ଲୋକାଲ୍ PS ଆପଣଙ୍କୁ କଲ୍ କରିବେ। ତାପରେ ମୋତେ PSରୁ ଫୋନ୍ ଆସିଲା ଯେ ଆମେ ଆସୁଛୁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏପର୍ଯ୍ୟନ୍ତ ସକାଳ 6ରୁ ସନ୍ଧ୍ୟା 6 ହେଇଗଲା, ଏପର୍ଯ୍ୟନ୍ତ ଆମର ଘରକୁ କେହି ପ୍ରଶାସନର ଇଏ ପହଞ୍ଚି ପାରିନାହିଁ। ତ ଆମେ ଫୋନ୍ କରି କରି, ଦେଖା କରି କରି ବିରକ୍ତ ହେଇଗଲୁ। ଏପର୍ଯ୍ୟନ୍ତ ନା ସାଇଣ୍ଟିଫିକ୍ ଦଳ, ନା ଥାନା ପ୍ରଭାରୀ, ନା କେହି ନାହିଁ ଏପର୍ଯ୍ୟନ୍ତ।
କ'ଣ କ'ଣ ଚୋରି ହେଇଛି?
ଚୋରି ଭିତରେ ଆମର ଯେତେ ସୁନା ଗହଣା ଆଉ ନଗଦ ଟଙ୍କା 15,000 ଥିଲା, ଏଇଗୁଡ଼ା ଚୋରି ହେଇଛି।
ସୁନା କେତେ କ'ଣ କ'ଣ?
ସୁନା ଗହଣା ପ୍ରାୟ ଆମର ଚେନ୍ ଗୁଡ଼ା ପାଞ୍ଚ ଛଅଟା ଥିଲା, ମାନେ ୱାଇଫ୍, ମୋର, ପୁଅ ଝିଅର ମିଶେଇକିରି ପାଞ୍ଚ ଛଅଟା, ମୁଦି ଚାରି ପାଞ୍ଚ ପିସ୍, ଆଉ ଇଏ ରୂପାର ବ୍ରେସଲେଟ୍ ଗୋଟେ, ଆଉ ପାଉଁଜି ହଳେ, ସୁନା ଶଙ୍ଖା ଗୋଟେ, କାନଫୁଲ ଦୁଇ ହଳ, ଏମିତି। ଆଉ ଯାହା ଦେଖିଲା ପରେ, ଆମେ ହାତ ଦେଇନି ଏପର୍ଯ୍ୟନ୍ତ ଭିତରକୁ, ସାର୍ କହିବା ଅନୁଯାୟୀ ତ ଦେଖିଲା ପରେ ଯାହା ଜଣାପଡ଼ିବ। ନଗଦ ଟଙ୍କା 15,000 ଟଙ୍କା ଥିଲା।